ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ୟୁନିକ୍ ଆଉ ନୂଆ ରେସିପି, ଯାହାର ନାଁ ହେଲା ଏଗ୍ ମନଚୁରିଆନ ବା ଅଣ୍ଡା ମନଚୁରିଆନ। ଏହାକୁ ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଏହାକୁ ଆଜି ଆମେ ଶିଖିବା, ଦେଖିନେବା ୟା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଏବଂ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡାର ମନଚୁରିଆନ ତିଆରି କରିବା ପାଇଁ ଆମେ ପ୍ରଥମେ ଗୋଟେ ଭେସେଲ୍ କିମ୍ବା ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ରଖିଲେ, ସେଇଥିରେ ଆମେ ଦେଢ଼ ଗ୍ଲାସ୍ ପାଣି ଦେଇଛେ। ଆଉ ଏ ପାଣି ଆମେ ଗରମ ହେବା ପାଇଁ ଛାଡ଼ିବା, ସେଥିପାଇଁ ଗ୍ୟାସ୍କୁ ଅନ୍ କରିନେବା ଏବଂ ପାଣିକୁ ଗରମ କରିବା। ଆଉ ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଓଲଟା ତାଟିଆ ରଖିବା। ତାଟିଆଟାକୁ ଓଲଟା କରିକି ଆପଣ ରଖିପାରିବେ। ୟାକୁ ଆପଣ ଘୋଡ଼େଇ ଦିଅନ୍ତୁ ଏବଂ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପାଣି ଫୁଟିବା ଭିତରେ ଆମେ ଅଣ୍ଡାକୁ ଫେଣ୍ଟି ନେବା। ଏଠି ଆମେ 4ଟା ଅଣ୍ଡା ରଖିଛେ। ୟାକୁ ଆମେ ପ୍ରଥମେ ଫେଣ୍ଟି ନେବା, ତେଣୁ ଅଣ୍ଡାକୁ ଫଟେଇକି ଆମେ ଏଇ ଜାଗାରେ ରଖିକି ଫେଣ୍ଟି ନେବା। ଚାଲନ୍ତୁ ଅଣ୍ଡାକୁ ଫଟେଇ ନେବା। ଏ ଭିତରେ ଆମେ ସବୁ ଅଣ୍ଡା ଫଟେଇ ସାରିଲେଣି। ଏବେ ଆମେ ସେଥିରେ ଲୁଣ ଆଉ ଗୋଲମରିଚ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଅଳ୍ପ ଲୁଣ ପକାଇଲି। ବହୁତ ଅଳ୍ପ ଲୁଣ ପକାନ୍ତୁ, ବେଶୀ ଲୁଣ ଜମା ପକାଇବେନି। ଗୋଲମରିଚ ଗୁଣ୍ଡ ସେମିତି ବହୁତ ଅଳ୍ପ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଫେଣ୍ଟି ସାରିଲିଣି ଭଲ ଭାବରେ। ଭଲ ଭାବରେ ଫେଣ୍ଟିବା ଦ୍ୱାରା ତାହା ଏରିଏସନ୍ ହେଇଥାଏ ଆଉ ବହୁତ ହି ବଢ଼ିଆ ସ୍ପଞ୍ଜି ଆମର ଅଣ୍ଡାର ସିଝାଟା ବନିବ। ତ ଏଠି ଆମେ ଗୋଟେ ଜାଗା ନେବା, ଷ୍ଟିଲ୍ର ଗୋଟେ ଏମିତି ଜାଗା ନିଅନ୍ତୁ। ଏବେ ଆମେ ତା ଭିତରେ ଟିକେ ତେଲ ଦେଇକି ତାକୁ ଗ୍ରୀସ୍ କରିଦେବା, ଭଲ ଭାବରେ ଲଗେଇଦେବା ତା ଭିତର ପଟଟା। ଭଲ ଭାବରେ ଲଗେଇ ସାରିଲା ପରେ ତା ଭିତରେ ଆମେ ଅଣ୍ଡାକୁ ଏଇଥିରେ ଢାଳି ନେବା। ଏବେ ଦେଖନ୍ତୁ, ଆମର ଅଣ୍ଡାର ଯେଉଁ ସ୍ଲରିଟା ଏଠି ଆମର ରେଡ଼ି ହେଇଗଲା। ୟାକୁ ଆମେ ନେଇକି ଆମର ସିଝେଇବା ପାଇଁ ଯେଉଁ ପାଣି ଗରମ କରିଥିଲେ ସେଇଥିରେ ଆମେ ରଖିନେବା। ୟାକୁ ଆମେ ସିଝେଇବା ପାଇଁ ବା ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି ପାଣି ଗରମ ହେଇଗଲାଣି, ୟା ଭିତରେ ଆମେ ଆମର ଅଣ୍ଡାର ଜାଗାକୁ ରଖିନେବା। ତ ଗ୍ୟାସ୍କୁ ସ୍ଲୋରେ ରଖନ୍ତୁ କିମ୍ବା ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ ଏବଂ ତା ଭିତରେ ଏଇ ଜାଗାଟାକୁ ବହୁତ କେୟାରଫୁଲି ରଖନ୍ତୁ। ଏଠି ଆମେ ରଖିନେଲେଣି, ଦେଖନ୍ତୁ ସାଇଜ୍ କରିନେବା। ଯଦି ଆପଣ କଡ଼େଇ ନେଉଛନ୍ତି ତାହେଲେ ତାର ଯେଉଁ ଚଉଡ଼ାଟା ବଡ଼ ଥାଏ, ତ ଆପଣ ଇଜିଲି ରଖିପାରିବେ। ଆଉ ଏଇଭଳିଆ ଭେସେଲ୍ ନେଲା ବେଳେ ଟିକେ ସତର୍କତାର ସହିତ ରଖନ୍ତୁ। ଏବେ ଆମେ ଢାଙ୍କିଦେବା, ତାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ ସ୍ଲୋରେ ରଖିକି, ଗ୍ୟାସ୍ ଅନ୍ କରନ୍ତୁ, ଗ୍ୟାସ୍କୁ ସ୍ଲୋରେ ରଖିକି ୟାକୁ ଆମେ ସିଝେଇବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମର ଅଣ୍ଡାଟା ନ ସିଝିଛି ସେତେବେଳେ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଅଣ୍ଡାଟା ସିଝୁଛି, ବହୁତ ବଢ଼ିଆ ଫୁଲି ଯାଇଥାଏ ଏବଂ ତାହା ପରେ ଦବି ଯାଇଥାଏ। ଏଠି ଆମର 7 ମିନିଟ୍ ହେଇଗଲାଣି, ଅଣ୍ଡା ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଏହାକୁ ଆମେ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର ଥଣ୍ଡା ହେଇଗଲାଣି, ଦେଖନ୍ତୁ ଅଣ୍ଡାଟା ମୁଁ ତାକୁ ଥଣ୍ଡା କରିଦେଇଛି ଆଉ ଅଣ୍ଡା ଆମର ପ୍ରପରଲି ସିଝିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆମେ ତାକୁ ଡିମୋଲ୍ଡ କରିବା ବା ତାକୁ କାଢ଼ି ନେବା। ଏମିତି ଆମେ ଛୁରୀରେ କିମ୍ବା ଗୋଟେ ଚାମଚରେ ଏମିତି ସାଇଡ଼ଟାକୁ ପ୍ରଥମେ କାଢ଼ି ନେବା, ତାପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏହା ବହୁତ ଇଜିଲି ବାହାରି ଯାଇଥାଏ, ଯଦି ନ ବାହାରେ ତାହେଲେ ଚାମଚ ସାହାଯ୍ୟରେ ଆମେ ତାକୁ ବାହାର କରିବା। ତାକୁ ଆମେ ଉପରଟା ଏମିତି ଟ୍ୟାପ୍ କରିଦେବା। ଯଦି ନ ବାହାରିବ ଆମେ ତାକୁ ଚାମଚରେ ବାହାର କରିବା। ଏଠି ଆମର ଅଣ୍ଡାଟା ବହୁତ ଇଜିଲି ବାହାରିଗଲାଣି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଆମେ ତାକୁ କାଟି ନେବା। ତାକୁ ଆମେ ଛୋଟ ଛୋଟ ଏକ ଆପଣ ବଡ଼ ଛୋଟ ଯେମିତି ଚାହିଁବେ ସେମିତି କାଟିପାରିବେ। ମୁଁ ଏହାକୁ ଏଇ ସାଇଜ୍ର କାଟି ନେଉଛି। ଏଠି ଦେଖନ୍ତୁ ଆମର ଅଣ୍ଡା ଗୁଡ଼ିକ ବହୁତ ହି ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆଉ ସେମାନଙ୍କୁ ପୁରା ସେପାରେଟ୍ କରିଦେବା, ଯେଉଁଟା ଯେଉଁଟା ଲାଗିକି ଅଛି ସେସବୁକୁ ଆମେ ସେପାରେଟ୍ କରିନେବା।
ବହୁତ ସ୍ପଞ୍ଜି ହେଇଛି ନା? ଏପରିକା ସ୍ପଞ୍ଜି ହେବ। ଆଉ ଆପଣ ଯେତେବେଳେ ବି ୟାକୁ ସିଝେଇବେ, ସେତେବେଳେ ଟିକେ ଲୁଣ, ଗୋଲମରିଚ ପାଉଡ଼ର କିମ୍ବା ଗୋଲମରିଚ ପାଉଡ଼ର ବଦଳରେ ଆପଣ ଟିକେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଯାହାଦ୍ୱାରା କି ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାକୁ ସିଝେଇ ନେଲେ ଏମିତି ହିଁ ସଫ୍ଟ ସଫ୍ଟ ଆପଣଙ୍କର ଅଣ୍ଡା ସିଝା ରେଡ଼ି ହେବ। ତ ଚାଲନ୍ତୁ ଏହାକୁ ଆମେ ଛାଣିବା। ତ ସେଥିପାଇଁ ୟା ପାଇଁ ଏକ ଗୋଳଣି ପ୍ରସ୍ତୁତ କରିବା। ଆମେ ଗୋଟେ ଜାଗା ନେଲେ, ଗୋଟେ ମିକ୍ସିଂ ବାଉଲ୍, ଟିକେ ବଡ଼ ଜାଗା ନେବେ, ଯେଉଁଥିରେ କି ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଗୋଟେ ଗୋଳଣି ପ୍ରସ୍ତୁତ କରିବେ। ଏବେ ଆମେ ସେଇଥିରେ ଆମର କର୍ଣ୍ଣଫ୍ଲୋର୍କୁ ନେଇଯିବା। ଏଠି ମୁଁ ଏଇ ଛୋଟ ଗିନାରେ ଅଧ ଗିନା କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଆରାରୁଟ୍ ବି ନେଇପାରିବେ। ଏମିତି ଆମେ ସେତିକି ପରିମାଣର, ମାନେ ସେଇ ଅଧ ଗିନା ଆମେ ନେଇଛେ ମଇଦା, ୟାକୁ ଆମେ ନେଇଗଲେ। ବର୍ତ୍ତମାନ ଆମେ ସେଥିରେ ଟିକେ ଲୁଣ ପକାଇ ନେବା। ଟେଷ୍ଟ ଅନୁସାରେ ଲୁଣ ପକାଇବେ, ଅଧ ଚାମଚରୁ ଟିକେ କମ୍ ପକାନ୍ତୁ। ଲଙ୍କା ଗୁଣ୍ଡ ପକାଇବା। ଏଥିରେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ, ନହେଲେ ନର୍ମାଲ୍ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ନର୍ମାଲ୍ ଲଙ୍କା ଗୁଣ୍ଡ ପକାଉଛି, ଅଧ ଚାମଚରୁ ଟିକେ ଅଧିକା, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ବର୍ତ୍ତମାନ ଆମେ ସେଥିରେ ଟିକେ ଗୋଲମରିଚ ପକାଇ ନେଲେ। ଗୋଲମରିଚକୁ ମୁଁ କୁଟିକି ରଖିଥିଲି, ଟିକେ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଏହାକୁ ଏକ ଗୋଳଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଶୁଖିଲା ଗୁଣ୍ଡ ତକ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ମିଶାଇବା। ଏକା ସାଙ୍ଗରେ ପାଣି ମିଶାଇବେନି, ଅଳ୍ପ ଅଳ୍ପ କରି ପାଣି ମିଶାଇବେ। ଏଠି ଆମେ ଦେଖନ୍ତୁ, ଆମର ଗୋଳଣି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଆମର ତେଲ ଗରମ କରିବା ଆଉ ଆମେ ଏଇ ଅଣ୍ଡାକୁ ଏଥିରେ ବୁଡ଼େଇକି ଛାଣି ନେବା। ଏଠି ଆମେ ଗୋଟେ ଛୋଟ ଗିନାରେ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଥିଲେ ବା ଆରାରୁଟ୍ ପାଉଡ଼ର ରଖିଥିଲେ। ଏବେ ଆମେ ସେଥିରେ ଟିକେ ପାଣି ମିଶାଇକି ଏକ ଗୋଳଣି ପ୍ରସ୍ତୁତ କରିବା, ଯେଉଁଟାକି ଆମକୁ ଆମର ମନଚୁରିଆନ ବନେଇବା ପାଇଁ ବହୁତ ହି ହେଲ୍ପ କରିବ, ବହୁତ ହି ସିଲ୍କି ହେବ ଆଉ ବହୁତ ବଢ଼ିଆ ଗ୍ରେଭିନେସ୍ ଆସିବ। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଥଣ୍ଡା ପାଣିରେ, ମାନେ ନର୍ମାଲ୍ ଟେମ୍ପରେଚରରେ ଥିବା ପାଣିରେ। ଗୋଟିଏ ଚାମଚ କର୍ଣ୍ଣଫ୍ଲୋରରେ ହିଁ ଆପଣ ପାଣି ଦେଇକି ଗୋଳେଇବେ। ଏବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ଆମର ଅଣ୍ଡାକୁ ଆମର ମଇଦା ଏବଂ କର୍ଣ୍ଣଫ୍ଲୋରର ଯେଉଁ ସ୍ଲରି ବନେଇଥିଲେ, ଯେଉଁ ଗୋଳଣି ବନେଇଥିଲେ, ସେଇଥିରେ ଆମେ ବୁଡ଼େଇବା ଆଉ ତାକୁ ଗରମ ଗରମ ତେଲରେ ହାଇ ଆଞ୍ଚରେ ଫ୍ରାଏ କରିନେବା। ତ ଚାଲନ୍ତୁ ଏହିପରିକା ଆମେ ଗୋଟେ ଗୋଟେ କରିକି ଅଣ୍ଡାକୁ ପକାଇ ନେବା। ଏହିପରିକା ଆମେ ପକାଇ ସାରିଲା ପରେ ୟାକୁ ଆମେ ଲେଉଟେଇକି ଚାରିପଟୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିଦେବା। ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହା କ୍ରିସ୍ପି ହେଇଯାଇଥାଏ ଏବଂ ବହୁତ ହି ବଢ଼ିଆ ପକୁଡ଼ି ସବୁ ଆମର ରେଡ଼ି ହେବ। ଏପଟ ସେପଟ କରିକି ୟାକୁ ଆମେ ଛାଣିବା ଆଉ ହାଇ ଆଞ୍ଚରେ ଛାଣନ୍ତୁ, ବହୁତ ହି ଜଲ୍ଦି ଛାଣି ହେଇଯାଇଥାଏ। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି ବାହାରଟା ଆଉ କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଆମର ଏ ଅଣ୍ଡାର ପକୁଡ଼ି ଗୁଡ଼ିକ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଆମେ ଏଠି ସବୁ ପକୁଡ଼ି ବାହାର କରିସାରିଲେଣି। ଦେଖନ୍ତୁ, ଏହିପରିକା ଆମେ ନେକ୍ସଟ ବ୍ୟାଚ୍ ଆମର ଅଣ୍ଡାକୁ ଗ୍ରେଭିରେ ଏମିତି ଡିପ୍ କରିକି ପକାଇ ନେବା। ଯେଉଁ ବ୍ୟାଟରଟା ଆମେ ବନେଇଥିଲେ, ସେଇଥିରେ ଆମେ ଡିପ୍ କରିବା ଆଉ ଅଣ୍ଡାକୁ ଏଥିରେ ପକାଇ ନେବା। ଏପରିକି ଆପଣ ସବୁ ଅଣ୍ଡା ଗୁଡ଼ିକୁ ଛାଣି ନିଅନ୍ତୁ। ଦେଖନ୍ତୁ, ଏଇ ଅଣ୍ଡା ବି ବହୁତ ବଢ଼ିଆ କଲର୍ ଆସିଗଲାଣି, ୟାକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଅଣ୍ଡାର ପକୁଡ଼ି ସବୁ, ବହୁତ ହି ବଢ଼ିଆ ଲାଗିଥାଏ। ଏଇ ପକୁଡ଼ି ଏତେ ଟେଷ୍ଟି ଯେ ୟାକୁ ହିଁ ଆପଣ ସସ୍ ଲଗେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ, ସବୁ ପିଲାମାନେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ବାହାରଟା ଏକଦମ କ୍ରିସ୍ପି, ଏକଦମ କୁଡ଼ୁମୁଡ଼ିଆ। ଦେଖିଲେ ନା କେତେ କୁଡ଼ୁମୁଡ଼ିଆ, ଆଉ ଭିତରଟା ପୁରା ତୁଳା ପରି ସଫ୍ଟ। ଦେଖନ୍ତୁ କେତେ ସଫ୍ଟ, ବହୁତ ହାଲୁକା ଆଉ ବହୁତ ସଫ୍ଟ। ଦେଖିଲେ ନା କେତେ ବଢ଼ିଆ ହେଇଛି। ୟାକୁ ଆପଣ ଯେତେବେଳେ ବି ମନଚୁରିଆନ ବନେଇବେ କିମ୍ବା ଚିଲି ବନେଇବେ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ଏହାକୁ ଆମେ ମନଚୁରିଆନ ବନେଇବା। ସେଥିପାଇଁ ପ୍ରଥମେ କଡ଼େଇ ଗରମ କରିକି ତେଲକୁ ଗରମ କରିନେବା। ଏଠି ଆମେ ଏଇ ତେଲରେ ଆମର ଅଣ୍ଡାର ପକୁଡ଼ି ସବୁ ଛାଣିଥିଲେ, ତ ତେଲ ବଳି ଯାଇଛି। ଏଇ ତେଲକୁ ବହୁତ ସାରା କୋଶ୍ଚିନ୍ ଆସିଥାଏ, ତେଲକୁ ଆପଣ କ'ଣ କରିବେ? ତ ଏଇ ତେଲକୁ ଆପଣ ଛାଣିକି ଗୋଟେ ଜାଗାରେ ରଖିନିଅନ୍ତୁ, ସେପାରେଟ୍ ରଖନ୍ତୁ, କାହିଁକିନା ଏଇଟା ଆଇଁଷ ତେଲ। ଆଉ ଯେକୌଣସି ଆଇଁଷ ଦିନରେ ଆପଣ ଏଥିରେ ଅଣ୍ଡା ଅମଲେଟ୍, ଚିକେନ୍ ତରକାରୀ କିମ୍ବା ମାଛ ତରକାରୀ କରିପାରିବେ। ତ ଚାଲନ୍ତୁ ଆମେ ବି ଏଇ ତେଲରୁ ତେଲକୁ କାଢ଼ି ନେବା ଆଉ କିଛି 2-3 ଚାମଚ ତେଲ ଥାଇକି ଆମେ ବାକି ସବୁ ତେଲ ବାହାର କରିନେବା। 3 ଚାମଚରେ ଆମେ ଆମର ମଞ୍ଚୁରିଆନ ବନେଇବା। ଚାଲନ୍ତୁ, ତେଲକୁ ଛାଣିକି ଆମେ ବାହାରକୁ ବାହାର କରିନେବା। ମୁଁ ଗୋଟେ ଗିନାରେ ତାକୁ ବାହାର କରିନେଇଯାଇଛି। ଆଉ ମାତ୍ର 3-4 ଚାମଚ ଅଛି। ଦେଖନ୍ତୁ, ତେଲ ଆମର 3-4 ଚାମଚ ଅଛି। ଏଇ ତେଲରେ ଆମେ ବନେଇବା ଆମର ମଞ୍ଚୁରିଆନ। ତେଲକୁ ଏବେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ଆମେ ଏଥିରେ ଆମର ମଞ୍ଚୁରିଆନ ବନେଇବା। ତେଲ ଗରମ ହେଇଗଲାଣି। ଏଠି ମୁଁ 2ଟା କ୍ୟାପ୍ସିକମ୍ ଆଉ ଟିକେ କୋବିକୁ କାଟି ନେଇଥିଲି, ପତ୍ରକୋବି ବା ବନ୍ଧାକୋବି। ତେଲ ଗରମ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଆଉ କୋବିକୁ ପ୍ରଥମେ ପକାଇବା। ଏଥିରେ ଆମେ ରସୁଣ କିମ୍ବା ଅଦା କିମ୍ବା କଞ୍ଚା ଲଙ୍କା ପ୍ରଥମେ ପକାଇବାନି। ପକାଇଲେ ତେଲ ଯଦି ଅଧିକା ଗରମ ଥିବ ତାହା ପୋଡ଼ିଯିବ। ସେଥିପାଇଁ ଆମେ ପ୍ରଥମେ ଆମର ପରିବା ସବୁ ପକାଇ ନେଲେ, ତାପରେ ଆମେ ଆମର କଞ୍ଚା ଲଙ୍କା, ଅଦା କିମ୍ବା ଆମର ରସୁଣକୁ ଏଥିରେ ପକାଇବା। ଏଥିରେ ପିଆଜ ପଡ଼େନି, ତ ସେଇଥିପାଇଁ ଆମେ ପିଆଜକୁ ପକାଇଲେନି। କୋବି ଏବଂ ଆମର କ୍ୟାପ୍ସିକମ୍କୁ ପ୍ରଥମେ ପକାଇ ନେଲେ। ଏହାକୁ ଆମେ ଏକଦମ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା, ରସୁଣ ଏବଂ ଅଦାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟିଥିଲି। ତ ଏବେ ଆମେ ୟାକୁ ବି ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସକୁ ହାଇରେ ରଖିବା। ଲୁଣ ପକାଇ ନେବା ଟେଷ୍ଟ ଅନୁସାରେ। କେବଳ କୋବି ଏବଂ ଆମର କ୍ୟାପ୍ସିକମ୍ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇବା, କାହିଁକିନା ଆଗରୁ ଆମେ ଅଣ୍ଡାର ଯେଉଁ ଗୋଳଣି ପ୍ରସ୍ତୁତ କରିଥିଲେ ସେଥିରେ ଲୁଣ ପକାଇଥିଲେ, ଅଣ୍ଡାରେ ବି ଲୁଣ ପକାଇଥିଲେ, ପୁଣି ସୋୟା ସସ୍ ବି ପକାଇବା। ତେଣୁ ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ଗୋଲମରିଚ ଗୁଣ୍ଡ ପକାଇ ନେଲେ ହାଫ୍ ଚାମଚରୁ ଟିକେ କମ୍। ଲଙ୍କା ଗୁଣ୍ଡ ବି ପକାଇ ନେବା ହାଫ୍ ଚାମଚରୁ କମ୍। ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏଥିରେ ଆମେ କଞ୍ଚା ଲଙ୍କା ମିଶାଇଛେ, ତେଣୁ ଟେଷ୍ଟ ଅନୁସାରେ ଲୁଣ ଲଙ୍କାକୁ ଆଡ଼ଜଷ୍ଟ କରିକି ପକାନ୍ତୁ। ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଆପଣ ଲୁଣ ଲଙ୍କା ପକାଇ ପାରିବେ। ବର୍ତ୍ତମାନ ଆମେ ସସ୍ ପକାଇ ନେବା। 2 ଚାମଚ ଆମେ ରେଡ଼୍ ଚିଲି ସସ୍ ପକାଇଲେ, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଆଉ 2 ଚାମଚ ଆମେ ଟମାଟୋ ସସ୍ ପକାଇବା। 1 ଚାମଚ ଆମେ ସୋୟା ସସ୍ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇକି ଟିକେ ସମୟ ଭାଜିବା। ଏହା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରର ଗୋଳଣିକୁ ଏଥିରେ ପକାଇ ନେବା। ଆମେ କର୍ଣ୍ଣଫ୍ଲୋରକୁ ଟିକେ ପାଣି ଦେଇକି ଗୋଳେଇକି ରଖିଥିଲେ। ଯେତେବେଳେ ବି ଆପଣ ଏହାକୁ ପକାଇବେ, ଆଉ ଥରେ ଗୋଳେଇକି ହିଁ ପକାନ୍ତୁ, କାହିଁକିନା କର୍ଣ୍ଣଫ୍ଲୋରଟା ତଳେ ବସି ଯାଇଥାଏ। ତ ଆମେ ପକାଇ ନେଲେ। ଏବେ ଆମେ ସେତିକି ପାଣି ଆଉ ଦେଇଦେବା। ପାଖାପାଖି 4ରୁ 5 ଚାମଚ ପାଣି ଏଥିରେ ଆଉ ଦେଲେ। ଭଲ ଭାବରେ ଗୋଳେଇ ନେବା। ଦେଖିବେ, ଏହା ଜଲ୍ଦି ବହଳା ହେଇଯିବ। ଦେଖନ୍ତୁ, ବହଳା ହେଇଗଲା। ଭଲ ଭାବରେ ଆମେ ଗୋଳେଇ ଦେଲେ। ବର୍ତ୍ତମାନ ଆମେ ଅଣ୍ଡାକୁ ଏଥିରେ ପକାଇ ନେବା। ଅଣ୍ଡାକୁ ଆମେ ଛାଣି ରଖିଥିଲେ, ତାକୁ ଆମେ ପକାଇ ନେଲେ। ଭଲ ଭାବରେ ଗୋଳେଇ ନେବା। ଗ୍ୟାସକୁ ବର୍ତ୍ତମାନ ମିଡ଼ିୟମ୍ ହାଇରେ ରଖନ୍ତୁ। ଭଲ ଭାବରେ ଗୋଳେଇ ନିଅନ୍ତୁ। ଏହାକୁ ଆମେ ଏପଟ ସେପଟ କରିକି ମାତ୍ର ଅଧ ମିନିଟ୍ ପାଇଁ ଭାଜି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଗ୍ ମନଚୁରିଆନ। ବର୍ତ୍ତମାନ ଏହା ବନି ଆସିଲାଣି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ଏଗ୍ ମନଚୁରିଆନ ବନିଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖିଲେ ନା, କେତେ ସହଜରେ ଆମେ ବନେଇଲେ ଏଗ୍ ମନଚୁରିଆନ ବା ଅଣ୍ଡା ମନଚୁରିଆନ। ଆପଣମାନେ ମଧ୍ୟ ଖୁବ୍ କମ୍ ସମୟରେ ଏବଂ ବହୁତ ସହଜ ଭାବରେ ବନେଇ ପାରିବେ। ଏହାକୁ ଆପଣ ଗରମା ଗରମ ବନାନ୍ତୁ ଏବଂ ଏହାକୁ ଯେତେବେଳେ ବି ଖାଇବେ ସେତେବେଳେ ଫ୍ରେଶ୍ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି। ଆଉ ଭିତରଟା ମୁଁ ଦେଖାଉଛି, କେତେ ବଢ଼ିଆ ହେଇଛି। ଆଉ ୟାର ଟେକ୍ସଚର୍ ଆପଣମାନଙ୍କୁ ଦେଖିଲେ ହିଁ ବୁଝା ପଡ଼ୁଥିବ। ଆପଣ ନିଶ୍ଚୟ ଏହାକୁ ଆଜି ହିଁ ବନେଇବେ। ୱାଓ, ଦେଖନ୍ତୁ, ଦେଖିଲେ ନା କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ସମସ୍ତଙ୍କ ସାଙ୍ଗରେ ଏ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ। ଆଉ ଏହିପରିକା ବହୁତ ହି ବଢ଼ିଆ ବଢ଼ିଆ ୟୁନିକ୍ ଆଉ ଅଥେଣ୍ଟିକ୍ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।